ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମୂଳକାୟଦା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ପ୍ରତାପ ଚନ୍ଦ୍ର ସିଂଙ୍କୁ ଏକ ଭବ୍ୟ ପରିବେଶରେ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। 1991 ମସିହାରୁ ଶିକ୍ଷକତା ଆରମ୍ଭ କରିଥିବା ଶ୍ରୀ ସିଂ ଦୀର୍ଘ 35 ବର୍ଷର ନିରବଚ୍ଛିନ୍ନ ସେବା ପରେ ଗତ 30 ଏପ୍ରିଲରେ ଅବସର ଗ୍ରହଣ କରିଛନ୍ତି। ଅବସରପ୍ରାପ୍ତ ଶିକ୍ଷକ ପୀତାମ୍ବର ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ କ୍ଷୀରକୋଣା ମହାବିଦ୍ୟାଳୟର ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପୁରାତନ ଛାତ୍ରଛାତ୍ରୀ ଏବଂ ଶିକ୍ଷାବିତ୍ମାନଙ୍କ ଉପସ୍ଥିତିରେ ଶ୍ରୀ ସିଂଙ୍କୁ ମାନପତ୍ର ଏବଂ ଉପଢୌକନ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀଙ୍କ ସହଯୋଗରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ତାଙ୍କର ଶୈକ୍ଷିକ ଅବଦାନକୁ ସମସ୍ତେ ଉଚ୍ଚ ପ୍ରଶଂସା କରିଥିଲେ।
ମୁଁ ସୁବ୍ରତ କୁମାର ପାଣିଗ୍ରାହୀ, 2005 ବ୍ୟାଚ୍ର ଷ୍ଟୁଡେଣ୍ଟ ସାରଙ୍କର।
ଆଜି ଆପଣଙ୍କ ବିଦ୍ୟାଳୟରେ ସାର୍ ଅବସର ନେଉଛନ୍ତି, କେତେ ଦୁଃଖ ଅନୁଭବ କରୁଛନ୍ତି, କଣ କହିବେ ସାରଙ୍କ ବିଷୟରେ?
ନିହାତି ସାରଙ୍କ ବିଷୟରେ କଣ କହିବି, ସାର୍ ତ ଜଣେ ଅମ୍ଳାନ ମାନ ଥିଲେ ଶିକ୍ଷକ। ବହୁତ ଦୀର୍ଘ 35 ବର୍ଷ ଶିକ୍ଷା ପ୍ରଦାନ କଲେ ଆମ ଗାଁରେ। ଜଣେ ତାଙ୍କର ସ୍ଥାନ ଆଉ ପୂରଣ ହୋଇପାରିବ ନାହିଁ। ଜଣେ ସେ ଇଂରାଜୀ ଏବଂ ଇତିହାସ ଭୂଗୋଳର ଶିକ୍ଷା ଦିଅନ୍ତି ଆମକୁ। ଟିକେ ମୁଁ ଭାବିବି ସାରଙ୍କର ଜାଗା ନେବା ବହୁତ କଷ୍ଟ ହେବ।
ମୁଁ ସସ୍ମିତା ପୁହାଣ, ଏଇ ପାଖ ଗ୍ରାମ କାନପୁର ଗ୍ରାମର ପ୍ରାଣବନ୍ଧୁ ପୁହାଣଙ୍କ ଝିଅ। ମୁଁ ମୂଳକାଦା ହାଇସ୍କୁଲରେ ପଢୁଥିଲି। ଆଉ ସେତେବେଳେ ଯେଉଁ ଅବସ୍ଥା ଏ ସ୍କୁଲରେ, ଆମ ଯେଉଁ ପ୍ରତାପ ସାର୍ ଆମର ଯେଉଁ ତାଙ୍କ ରାସ୍ତା ବହୁତ ଖରାପ ଥିଲା। ସେ ଆସିକି ଏଠି ସ୍କୁଲର ଅବସ୍ଥା କିଛି ନଥିଲା। ସେ ବହୁତ ପରିଶ୍ରମ କରି ବହୁତ ଇଂଲିଶରେ ସେ ବହୁତ ଭଲ ପଢାନ୍ତି ଆଉ ଆମକୁ ଭଲ ଟିଚିଂ ଦିଅନ୍ତି। ତାଙ୍କ ଭଳିଆ ଟିଚର ଆମେ ବି ପାଇବୁ ନାହିଁ।
ସମ୍ବର୍ଦ୍ଧନା ସଭାରେ ଯୋଗଦାନ କରିଥିଲେ, କଣ ବାର୍ତ୍ତା ଦେବେ?
ମୁଁ ଏଇ ପଞ୍ଚାୟତର ଅନନ୍ତପୁର ହାଇସ୍କୁଲ, ଉପେନ୍ଦ୍ରନାଥ ହାଇସ୍କୁଲ ଅନନ୍ତପୁରର ମୋତେ ସମ୍ମାନିତ ଅତିଥି ଭାବରେ ନିମନ୍ତ୍ରଣ କରାଯାଇଥିଲା। ସାର୍ ଦୀର୍ଘ ଦିନର ସମୟ ବିଦ୍ୟାଳୟ ପାଇଁ ଦେଇଛନ୍ତି। ନିଶ୍ଚିତ ଭାବରେ ତାହା ସ୍ମୃତି ହେଇକି ରହିଥିବ। ତେଣୁ ସମସ୍ତେ ମିଳିମିଶି ଏ ବିଦ୍ୟାଳୟ ପାଇଁ କାମ କରିବେ ଏବଂ ପ୍ରତାପ ସାର୍ଙ୍କୁ ଆହୁରି ଅଧିକ ଯେମିତି ସେ ଖୁସି ହେବେ, କାରଣ ଦୀର୍ଘ ଶ୍ରମ ଦେଇଛନ୍ତି ସେ ବିଦ୍ୟାଳୟ ପାଇଁ, ସେଥିପାଇଁ ସମସ୍ତେ ଚେଷ୍ଟା କରିବେ। ମୁଁ ଏତିକି ହିଁ କହିବି ସମସ୍ତେ।
ମୁଁ ସୁରେନ୍ଦ୍ର ପ୍ରସାଦ ବେହେରା, ଓସ୍ତାର ପ୍ରାକ୍ତନ ରାଜ୍ୟ ନେତୃତ୍ୱ ଏବଂ ମୁଁ ଆଜି ଦିନରେ ଓଡ଼ିଶାର ତ ଶହ ଶହ ଶିକ୍ଷକ ଆଜି ଅବସର ନେଉଛନ୍ତି, ମୁଁ ମଧ୍ୟ ଆମ ସୋର ବ୍ଲକର ତିନୋଟି ବିଦ୍ୟାଳୟର ପ୍ୟାନେଲ ଗେଷ୍ଟ ହୋଇ ମୁଁ ମୋର ମଧ୍ୟ ଅଭିବ୍ୟକ୍ତି ରଖିଛି। ସତ୍ୟାନନ୍ଦ ହାଇସ୍କୁଲର ପ୍ରଧାନ ଶିକ୍ଷକ ସେ ରିଟାୟାର୍ଡ କରିଛନ୍ତି, ସେଇଟା ଓଲ୍ଡ ଗଭର୍ଣ୍ଣମେଣ୍ଟ ସ୍କୁଲ ଏବଂ ତଳନଗର ବିଶ୍ୱମ୍ବରନାଥ ହାଇସ୍କୁଲ, ସେଟା ଫୁଲ ଏଡେଡ୍ ସ୍କୁଲ, ସେଠି ମଧ୍ୟ ଶିକ୍ଷକ ଅବସର ନେଇଛନ୍ତି। ଏବଂ ଏଇ ମୂଳୁକାଦାରେ ପ୍ରତାପ ବାବୁ ଦୀର୍ଘ 37 ବର୍ଷ ଶିକ୍ଷକତା କରିକି ଅବସର ନେଇଛନ୍ତି। କିନ୍ତୁ ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ କହିବାକୁ ଚାହୁଁଛି, ନ୍ୟୁ ଓଲ୍ଡ ଗଭର୍ଣ୍ଣମେଣ୍ଟ ବିଦ୍ୟାଳୟରୁ ଶିକ୍ଷକଟା ଅବସର ନେଇଛି, କାଲି ସେ ଲକ୍ଷେ ଟଙ୍କା ସେ ଅବସରକାଳୀନ ପେନସନ ପାଇବ। ନ୍ୟୁ ଯେଉଁ ଆମର ତଳନଗର ହାଇସ୍କୁଲର ଶିକ୍ଷକଟା ଅବସର ନେଇଛି, ସେଠି ମଧ୍ୟ ସେ 80,000 ଟଙ୍କା ଆସନ୍ତା ମାସରେ ମଧ୍ୟ ସେ ମାସକୁ ପେନସନ ପାଇବ। କିନ୍ତୁ ବଡ଼ ଦୁଃଖ ଏବଂ ବିଡ଼ମ୍ବନାର ବିଷୟ, ପ୍ରତାପ ବାବୁ ଯେଉଁ ଆଜି ଦୀର୍ଘ 37 ବର୍ଷ ଶିକ୍ଷକତା କରି ଅବସର ନେଇଛନ୍ତି, ଏପ୍ରିଲ ମାସରେ ସେ ଦରମା ପାଇବେ, ଆସନ୍ତା ମାସରେ ଘର ଚଳିବା ପାଇଁ 5 ପଇସାଟିଏ ପାଇବା ନାହିଁ। ଯୋଉଥିପାଇଁ ଓସ୍ତା ଦୀର୍ଘ ଦିନ ଧରି ଆନ୍ଦୋଳନ କରି ଆସିଛି। ଅବସର ନେଉଥିବା ଶିକ୍ଷକମାନଙ୍କର ପେଟ ପାଟଣା କଥା ଶିକ୍ଷକ ବୁଝୁ, ସରକାର ବୁଝୁ ଏବଂ ଅବସର ପରବର୍ତ୍ତୀ ସମୟରେ ଜୀବନର ସମସ୍ତ ଯୌବନକୁ ସେ ଅନୁଷ୍ଠାନ ପାଇଁ ନଷ୍ଟ କରିଛି। ହଜାର ହଜାର ଲକ୍ଷ ଲକ୍ଷ ଛାତ୍ରଙ୍କୁ ସେ ଉତ୍ତୀର୍ଣ୍ଣ କରିଛି, କିନ୍ତୁ ଅବସର ନେଲା ପରେ କଣ ପାଉଛି? ଆସନ୍ତା ମାସରେ ଔଷଧ ଖର୍ଚ୍ଚ ପାଇବା ପାଇଁ ତା ପାଖରେ 10 ଟଙ୍କା ମଧ୍ୟ ପକେଟରେ ନଥିବ। ଏଇ କଥା ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଚେତାଇ ଦେବା ପାଇଁ ଚାହୁଁଛି। ଏଇ ଯେଉଁ ବିଶୃଙ୍ଖଳିତ ଶିକ୍ଷା ବ୍ୟବସ୍ଥା ରହିଛି, ଏ ବିଶୃଙ୍ଖଳିତ ଶିକ୍ଷା ବ୍ୟବସ୍ଥାକୁ ଉତ୍ପୀଡ଼ନ କରାଯାଉ। ଏହା ବଦଳରେ ସମସ୍ତ ଶିକ୍ଷକମାନଙ୍କୁ ସେମାନଙ୍କର ଅବସରକାଳୀନ ପେନସନ, ପେନସନାଲ ବେନିଫିଟ ଏବଂ ସମସ୍ତଙ୍କୁ ଦିଆଯାଉ, ଯାହାଫଳରେ ଶିକ୍ଷକଟି ଆଉ 35 ବର୍ଷ 40 ବର୍ଷ ଶିକ୍ଷକତା କରିକି ଆଉ ସେ ଅବଶୋଷରେ ଏବଂ ରିକ୍ତ ହସ୍ତରେ ସେ ଘରକୁ ଫେରିବ ନାହିଁ। ଆଜି ମଧ୍ୟ ମୋ ପାଖରେ ବିଓ ସାର୍ ଥିଲେ, ସେ କହିଲେ, "ସୁରେନ୍ଦ୍ର, ମୁଁ ଯାଉଛି, ମୁଁ ଆଜି ଚାରିଟା ସ୍କୁଲର ମୁଁ ପେନସନାଲ ବେନିଫିଟ ସମସ୍ତଙ୍କୁ ପେପର ମଧ୍ୟ ଦେବି, କିନ୍ତୁ ଏ ବିଦ୍ୟାଳୟରେ କେହି ଜଣେ 5 ପଇସା ଜମା ପାଇବା ନାହିଁ।" ଏଇ ହଉଛି କେତେ କଥା ଦୁଃଖର କଥା। ଆଜି ପ୍ରତାପ ବାବୁ ରିଟାୟାର୍ଡ ନେଉଛନ୍ତି, ଏଟା ଠିକ, ଏ ମାସର ସେ 80,000 ଟଙ୍କା ପେନସନ ମାନେ ଦରମା ପାଇଛନ୍ତି ଠିକ, କିନ୍ତୁ ଆସନ୍ତା ମାସରେ 5 ପଇସାଟିଏ ତାଙ୍କ ପାଖରେ ନଥିବ ଔଷଧ ଖର୍ଚ୍ଚ କରିବା ପାଇଁ। ତେଣୁ ରାଜ୍ୟ ଓସ୍ତା ତରଫରୁ, ଶିକ୍ଷକ ସମାଜ ତରଫରୁ ଏଇ ଯେଉଁ ଆମର ନ୍ୟୁ ଏଡେଡ୍ ସ୍କୁଲର ଯେତେ ସରକାରୀ, ଯେତେ ଶିକ୍ଷକ, ଶିକ୍ଷା କର୍ମଚାରୀ, ଯେତେ ଭାଇ ଭଉଣୀମାନେ ରିଟାୟାର କରୁଛନ୍ତି, ଏ ସମସ୍ତଙ୍କୁ 100% ପେନସନାଲ ବେନିଫିଟ ଦେଲେ ସେମାନେ ଉପକୃତ ହେବେ ଏବଂ ସେମାନଙ୍କର ଶିକ୍ଷକତା ଜୀବନର ଗୋଟେ ପୂର୍ଣ୍ଣତା ଆସିବ। ଏଇ କଥା ମୁଁ ସରକାରଙ୍କୁ କହିବାକୁ ଚାହୁଁଛି।
ସାର୍, ଆଜି ଆପଣ ବିଦ୍ୟାଳୟରୁ ବିଦାୟ ନେଉଛନ୍ତି, ଛାତ୍ରଛାତ୍ରୀ ଓ ଅଭିଭାବକ ମାନଙ୍କୁ କଣ ବାର୍ତ୍ତା ରହିବ ଆପଣଙ୍କର?
ମୁଁ ଶ୍ରୀ ପ୍ରତାପ ଚନ୍ଦ୍ର ସିଂହ, ପ୍ରଧାନ ଶିକ୍ଷକ, ମୂଳକାୟଦା ଉଚ୍ଚ ବିଦ୍ୟାଳୟ। ଆଜି 30/4/2026 ମସିହାରେ ମୋର କାର୍ଯ୍ୟରୁ ଅବସର ଗ୍ରହଣ କରୁଛି। ମୁଁ ଏ ମୂଳକାୟଦା ବିଦ୍ୟାଳୟରେ ଦୀର୍ଘ 37 ବର୍ଷ ଶିକ୍ଷାଦାନ କରି ମନରେ ସନ୍ତୋଷ ଆଣିଛି ଏବଂ ପିଲାମାନଙ୍କ ପାଇଁ ବାର୍ତ୍ତା ହେଉଛି ଗୋଟିଏ ଯେ ଛାତ୍ରମାନେ, ତମେ ସବୁବେଳେ ନିଜ ପାଇଁ କିଛି କର ନାହିଁ। ନିଜେ ଯେଉଁ ସାର୍ଙ୍କ ଠାରୁ ଯାହା ତମେ ଶିକ୍ଷାଦାନ ପାଇଛ, ତାକୁ ତମେ ଠିକ କାମରେ ଲଗାଅ। ତମେ ଆହୁରି ଉନ୍ନତି କରି ଭବିଷ୍ୟତ ପିଢ଼ି ପାଇଁ କିଛି ନୂତନ ଯୋଜନା କର। ଆଉ ଗୋଟିଏ କଥା, ସମସ୍ତଙ୍କୁ ଗ୍ରାମବାସୀ ତଥା କମିଟି ମେମ୍ବର ବା ସମସ୍ତ ଲୋକମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ମିଳିମିଶି କାମ କର। ମୋ ସ୍କୁଲ ନ କହି ଆମ ବିଦ୍ୟାଳୟ କୁହ। ଆଉ ବିଦ୍ୟାଳୟଟାକୁ ସରସ ସୁନ୍ଦର ଗଢ଼ି ତୋଳିଲେ, ବିଦ୍ୟାଳୟରୁ ଉଚିତ ଶିକ୍ଷା ପାଇଲେ ତମେ ବଡ଼ ବଡ଼ ଅଫିସର, ପ୍ରଧାନମନ୍ତ୍ରୀ, ବୈଜ୍ଞାନିକ, ରାଷ୍ଟ୍ରପତି ବି ହେଇପାରିବ। ଏତିକି ମୋର କାମନା।
ବାଲେଶ୍ୱରରୁ ଶେଖ ସାହିଦ କାଦରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।